400 ଟଙ୍କା ମାଛ ଲବ, 400 ଟଙ୍କା, ଆଉ କିଛି କଥା ନାହିଁ ୟା ଭିତରେ।
ଆମେ ମାଛ ଖୋଜି ଖୋଜି ହାଲିଆ ମାଛ। ତ ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଜାଗାକୁ ଯାଉଛି। ଆଜି ସଣ୍ଡେ ନା, ଆଜି ଟିକେ ଅଧିକା ହେବ। ଇଏ ଆମ ଭାଇ, ଇଏ ଆମକୁ ଲୋକେସନ୍ ଦେଖେଇଲେ, ଆମ ବାପି ଭାଇ ଇଏ। ଏଠି ଚିଙ୍ଗଡ଼ା ଅଛି। କେତେ ନା?
1200 ଟଙ୍କା କେଜି।
ଏଁ?
1200 ଟଙ୍କା କେଜି।
1200 ଟଙ୍କା କେଜି ଛଡ଼ା। କେତେ ନା କଙ୍କଡ଼ା?
କେତେ ନା ଗୋ ଭାଇ କୋଟିଟା?
ସେଟା କେତେ ନା ପଚାର ତ। ସରିଯାଉ ତା ପଇସା କେତେ ଏ ବିକ୍ରି?
କେତେ ଲେଖାରେ ବିକ୍ରି ହେଇଛି? ମାନେ କି କେଜି ଏଇଟା କେତେ?
ଏଇଟା 200 ଟଙ୍କା କେଜି।
ଆଉ ତୁମର
400 ଟଙ୍କା ମାଛ ଲବ, 400 ଟଙ୍କା, ଆଉ କିଛି କଥା ନାହିଁ ୟା ଭିତରେ।
ପଚାର।
ମାଛ ଲଇତେ ହବନି, କଥା କହିତେ ଧନ।
ଏ 300 ଲେଖା ହବ।
350 ଟଙ୍କା ବେପାରୀ କରି।
300 ନା ଦଉଛ, ସବୁ ଦେଇଦିଅ।
350 ଟଙ୍କା ବେପାରୀ କରି ତାକୁ ଦିଆହେଇନି। ତୁମେ ଲବ ତ 360ରେ ଲିଅ, ନହେଲେ ପଇସା।
ତାହେଲେ ତୁମେ କିଛି କହୁଛ 450 ନିতে ହବନି।
ଇଏ କିଏ ଏବେ?
ମାଛ।
ସଉଦା କେତେ ଟଙ୍କା କହିଲେ?
200 କମ୍ ନାହିଁ।
ସେଇରୁ ବାଛିକି ସେଇଠି 300 ଟଙ୍କା, ଏଠି
କିସ ନା 500, ଏଇଟା ହଉଛି 300।
କେତେ ଟଙ୍କା?
ସେଇଟା ଖରିଦି 450, ଏଇଟା ଖରିଦି 400। ପଛୁମ ଆସିବ ନ ଆସିବ ଜାଣିବା କେମିତି?
ନା, ଏଇଟା ସାଇଜ୍ ଭଲ ଅଛି ନା। ଆମେ ମାଛ ଖୋଜି ଖୋଜି ହାଲିଆ, ମାଛ ପାଉନି। ବିକି ସାରିଲାଣି।
ଏଇଟା ସରିଯାଇଛି ଅଲରେଡି, ଏଇଟାରୁ ଯାହା ଅଛି କରିବା ଆଉ ଘରେ କି ନାହିଁ।
ତା କଲର୍।
ଚଳିବ।
ହଁ, ଲାଇଭ୍ ଚାଲିଛି। 200 ଟଙ୍କା। ହଁ, ସେ ଭାଇ ଆସୁ, ଭାଇ ଆସୁ, 200 ଟଙ୍କା ଦେଇଦେବି। ତ ଫାଇନାଲି ଆମେ ମାଛ କିଣି ନେଲୁ, ଚିଙ୍ଗିଡ଼ି ବେନାମୀ। ନା, ମାଛ ବିକ୍ରି କରିବା ଲୋକର ପଇସା ନେଉଛନ୍ତି।
ଦେଶୀ।
କେତେ ଲେଖା ନିଅ ଭାଇ? ଯିଏ ବିକ୍ରି କରନ୍ତି ତାଙ୍କଠୁ କେତେ ଟଙ୍କା ନିଅ? 15 ଟଙ୍କା।
ଅରିଜିନାଲ ମାଛ କିସ ନେଇ ପଳଉଛନ୍ତି ମାଡ଼େ, ଜେନ୍ତା ମାଛ।
ଆମେ ବାହାରିଲୁ ବର୍ତ୍ତମାନ 400 ଟଙ୍କାର ମାଛ ନେଇକି।
ଆଉ ଗୋଡ଼ କାଢ଼ି ପାରିବୁନି। ଇଏ ଶଳା କିଛି କରୁଛି ମଟନ ଖାଉ ରାଜି ଲୋକ ଗୋଟେ ହିସାବରେ ଦେଖିକି ଗୋଟେ କରତେ ହେବ।
ହଁ।
କଥାବାର୍ତ୍ତା କିଛି ନାହିଁ, ତୁ ଡାଇରେକ୍ଟ
ଜାଣିଲ କି? ହଁ। ହଉ।
ମତେ ଦେଖିନେଇକି ହାତ ମାରିଲା, ଭେଣି ଭେଣି ଠିଆ।
ହଉ।
କାହିଁ ମୁଁ ତ କାଢ଼ି ପଠେଇବି। ବାବା ତୁମକୁ ଡାକିଛ, ଯାଇକି ତୁମେ ଯାଇଛ କହିଲା ବେଳକୁ ଚୁପ୍ ରହିଛ। ତୁମେ ଆଇଲେ ତୁମେ ଯାଇକି ଦେଖା କରିବ। ତାଙ୍କର ବଇଁଶୀ ଦିଆହବ, ଗୋଟେ ଭଲ ଜାଗା ଦେଖିକି। ମୁଁ କହିଲି ଜାଗା ମାନେ ତାର ସବୁ ଭଲ।
ତୁମେ ଆଳୁ ବେପାରୀ। ତୁମ ଦିଦି ଆମ ତୁମେ ଆସ ବାବା।
ତାପରେ ଇଏ ବି ବରଫ ଦିଆ ମାଛର କ'ଣ ଲାଗୁଛି ମୋତେ। ତୁ ବସିକି ଦେଖୁଛୁ ନି? ବସିକି ଗଣ କେତେଟା ମାଛ ତୋ ଭାଗ ଅଛି ନା ନାହିଁ? ତୋ ଭାଗ ଅଛି? ଏଇ ଏଇ, ତୋ ଭାଗ ଅଛି? ଅଛି ନା ନାହିଁ କହ। ଏଇ ଏଇଠି ଦେଖ, ଦେଖ ଦେଖ, ମୋତେ ଦେଖ।
ଖାଲି ତାର ପଇସାଟା ନେଇଛି, ଆଉ କିଛି ନେଇନି।